ମୁଁ ବି ଚାହିଁଲେ ଆଜି ରାତି ରାତି ହାଇଲାଇଟ ହେଇଯିବି, କିଛି କଥା ନାହିଁ ସେଇଟା। କିନ୍ତୁ ନିଜର ଇଜ୍ଜତ ବୋଲି ଗୋଟେ କିଛି ଗୋଟେ ଜିନିଷ ଥାଏ, ଇଜ୍ଜତ ବୋଲି। ଦେଖନ୍ତୁ, ଆମର ଗୋଟେ କଳାକାର ଲାଇନ, ଆମେ ଯଦି ଠିକ ଥିବା ସବୁ ଠିକ। ଯଦି ଆମେ ଏଇ ଲାଇନ ଟାକୁ ଆମେ ଯଦି ଖରାପ କରିଦବା, ଏଇ ଝିଅ ମାନଙ୍କ କଥା କହୁଛି, ଗୋଟେ ଗୋଟେ ଝିଅ ଯୋଉ ଏଇଭଳିଆ ସବୁ ଉଲଗ୍ନ ହେଇ ନାଚୁଛନ୍ତି, ମାନେ କଳାକାର ହେଇକି ଗୋଟେ କେମିତି ମାନେ ଆମ ମାନେ ସବୁ କଳାକାର ମାନେ ଆମ ଉପରକୁ ଆଞ୍ଚ ଆସୁଛି ନା। ମୋ ନାଁ ତ ମଧୁସ୍ମିତା, ମୁଁ କଟକର ମୋ ଘର। ମୁଁ ରକଷ୍ଟାର ଗ୍ରୁପରେ ଏବେ 2 ବର୍ଷ ହେଲାଣି ରହିଛି। ତ ଭଲ ଗ୍ରୁପ, ଭଲ ବି ଲାଗୁଛି। ତାପରେ ବି ଆଜି ବି ଯୋଉ ଜାଗା ଆସିଛି, ଆର ବର୍ଷ ବି ଏଇ ଜାଗାରେ ହିଁ ହେଇଥିଲା ଆଉ ବହୁତ ଏନ୍ଜୟ କରିଥିଲୁ। ଆଉ ମାନେ ଖାଇବା ପିଇବା ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଥିଲା, ସମସ୍ତେ ବି ଭଲ। ତ ଆର ବର୍ଷ ଏଇଠି ପ୍ରୋଗ୍ରାମ କରିଥିଲି, ତ ଏ ବର୍ଷ ଏଇଠି ପ୍ରୋଗ୍ରାମ କରିକି ମୁଁ ବହୁତ ଖୁସି, ମାନେ ବହୁତ ଖୁସି ଅନୁଭବ କରୁଛି। ମୋ ଜୀବନରେ ତ ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ କଳାକାର ହବାର, ଯାତ୍ରାପାଟି କଳାକାର। ତ ଯାତ୍ରାପାଟି କଳାକାର ବି ହେଇପାଇଲି। ତାପରେ ଡ୍ୟାନ୍ସର ବି, ମାନେ ମୁଁ ଆକ୍ଚୁଆଲି ମୋର ଭିତରେ ମାନେ ମୋର ଡ୍ୟାନ୍ସ କଳାଟା ବି ଥିଲା, କିନ୍ତୁ ମୁଁ ଦେଖେଇବାକୁ କାହାକୁ ଚାହୁଁନଥିଲି। ଦିନେ ଏମିତି ମୋର ସିଚୁଏସନ ଆସିଲା ଯେ ମୁଁ ଏଇ ପରିସ୍ଥିତି କି ମାନେ ଆସିବାକୁ ହିଁ ମାନେ ହେଲି। ଆଉ ତ ମୁଁ ବହୁତ ଖୁସି, କାରଣ ମୁଁ ଯେହେତୁ ଗୋଟେ ବି ମାନେ ଯାତ୍ରାପାଟ କଳାକାର, ତାପରେ ବି ଡ୍ୟାନ୍ସର ବି ଗୋଟେ। ତ ଚାଲିଛି, ଚାଲୁ। ଯଦି ସମସ୍ତିଙ୍କର ମୋ ଉପରେ ଆଶୀର୍ବାଦ ଥିବ ତ ମୁଁ ଆଗକୁ ଆହୁରି ବଢିବି। ମୁଁ ଚାହୁଁଛି, ସମସ୍ତିଙ୍କୁ ଅନୁରୋଧ କରୁଛି, ଯଦି ମୋ ପ୍ରତି ଆହୁରି ଟିକେ ଭଲ ପାଇବା ଅଧିକରୁ ଅଧିକ ଆସିବ, ତାହେଲେ ମୁଁ ଆଗକୁ ବଢିବି।
କଣ ସ୍ୱପ୍ନ ଅଛି ଆଗକୁ?
ଆଗକୁ ତ ଏଇ ଲାଇନରେ ତ କଳାକାର ଲାଇନ ତ ଏଇ ଅଛି, ଆଉ ଆଗକୁ ତ ଆଉ କିଛି ସ୍ୱପ୍ନ ନାହିଁ।
ଆପଣ ଭାବୁଛନ୍ତି କଳାକାର ଲାଇଫ ଟା ହଉଛି ଭଲ ଲାଇଫ?
ହଁ, ମୁଁ ଯଦି କଳାକାର ଲାଇନରେ ରହିକି ଯଦି ମୁଁ ମୋ ନିଜରେ ମାନେ ମୋ ନିଜ ଉପରେ ମୁଁ ଡିପେଣ୍ଡ କରିବି ଟିକେ, ମାନେ ମୁଁ ଭଲ ଇଏ କରିବା ପାଇଁ, ତ ମୁଁ ଭଲରେ ରହିବି ନା ଲୋକଙ୍କ ନଜରରେ। ଆଉ ଯଦି ମୁଁ ଚାହିଁବି ମାନେ ଏମିତି ମାନେ କଳାକାର ଲାଇନ ବି ଏମିତି ଗୋଟେ ଗୋଟେ ଅଛନ୍ତି ବି, ମାନେ ଏତେ ମାନେ ଆମ କଳାଟାକୁ ଏତେ ବଦନାମ କରିଦଉଛନ୍ତି ଯେ ମାନେ ଆମେ ବି ମାନେ ତାଙ୍କରି ଆଗରେ, ସମସ୍ତିଙ୍କ ଆଗରେ ବି ଆମେ ବି ଖରାପ ହେଇଯାଉଛୁ। ଏଇ ଲାଇନରେ ତ ଆମେ ବହୁତ କିଛି ଶୁଣି ଆସିଛୁ, କାରଣ ଯେହେତୁ ଆମେ ଆଗରୁ ମ୍ୟାନେଜ ବି କରିଦେଲୁଣି ଏଇ ଲାଇନରେ। ଯେହେତୁ ଯେମିତି କି ଗୋଟେ ଆମେ ସ୍କୁଲ ବେଳେ ପାଠ ପଢିବାକୁ ଗଲା ବେଳେ ମାଡ ନହେଲେ, ଗାଳି ନ ଶୁଣିଲେ ଆମେ ଆଗକୁ ଯାଇପାରିନୁ। ତ ଏଇଟା ବି ଆମର ସେଇଭଳିଆ। ଆଉ ଆମେ ସବୁ କଥା ଶୁଣିକି ମାନେ ଛାତି ଭିତରେ ରଖିକି ଆମେ ଆଗକୁ। ବହୁତ ଭଲ ଲାଗୁଛି ମାନେ ଏଇ ଅନୁଷ୍ଠାନକୁ ମାନେ ଆସିକି। ଆର ବର୍ଷ ତ ଆସିଥିଲୁ, ଏଇ ବର୍ଷ ବି ଭଲ ଲାଗୁଛି। ତ ମୁଁ ଚାହୁଁଛି ଏଇ ଅନୁଷ୍ଠାନ ଏମିତି ଆଗକୁ ଏମିତି ବଢି ଚାଲିଥାଉ, ଆମେ ବି ଆସିକି ଏଠି ପ୍ରୋଗ୍ରାମ କରୁ। ଆଉ ଯେତିକି ବି ସବୁ ଭାଇ ଭଉଣୀ ଏଇଠି ଅଛନ୍ତି ଏଇ ଗାଁର, ତ ଏଇ ହିନ୍ଦୋଳ ଗାଁର, ତ ବହୁତ ଖୁସି ଲାଗୁଛି। ମାନେ ଭଲ ଆରେଞ୍ଜମେଣ୍ଟ କରୁଛନ୍ତି, ତାପରେ ଭଲ ବି ସମସ୍ତେ। ତ ଏମିତି ସବୁ ବର୍ଷ ଏଇଠି ଭଲରେ ଲକ୍ଷ୍ମୀ ପୂଜା ହଉ, ଆମେ ସବୁ ବର୍ଷ ହିଁ ଏଇଠି ଆମେ ପାଦ। ଦେଖନ୍ତୁ, ଆମର ଗୋଟେ କଳାକାର ଲାଇନ, ଆମେ ଯଦି ଠିକ ଥିବା ସବୁ ଠିକ। ଯଦି ଆମେ ଏଇ ଲାଇନ ଟାକୁ ଆମେ ଯଦି ଖରାପ କରିଦବା, ଏଇ ଝିଅ ମାନଙ୍କ କଥା କହୁଛି, ଗୋଟେ ଗୋଟେ ଝିଅ ଯୋଉ ଏଇଭଳିଆ ସବୁ ଉଲଗ୍ନ ହେଇ ନାଚୁଛନ୍ତି, ମାନେ କଳାକାର ହେଇକି ଗୋଟେ କେମିତି ମାନେ ଆମ ମାନେ ସବୁ କଳାକାର ମାନେ ଆମ ଉପରକୁ ଆଞ୍ଚ ଆସୁଛି ନା, ସମସ୍ତିଙ୍କି ଆଞ୍ଚ ଆସୁଛି। ତ ମୁଁ କହିବାକୁ ଚାହୁଁଛି।
କଣ କହିବେ ତାଙ୍କ ବିଷୟରେ?
ଦେଖନ୍ତୁ, ଏମିତି ବି ମୁଁ ବି ଚାହିଁଲେ ଆଜି ରାତି ରାତି ହାଇଲାଇଟ ହେଇଯିବି, କିଛି କଥା ନାହିଁ ସେଇଟା। କିନ୍ତୁ ନିଜର ଇଜ୍ଜତ ବୋଲି ଗୋଟେ କିଛି ଗୋଟେ ଜିନିଷ ଥାଏ, ଇଜ୍ଜତ ବୋଲି। ତାପରେ କଳାକାର ଲାଇନ, ଆମେ ଯେହେତୁ କଳାକାର ଲାଇନକୁ ଆମକୁ ସମସ୍ତେ ସମ୍ମାନ ଦଉଛନ୍ତି, ଆମେ ଚାହିଁବା ସେ ସମ୍ମାନଟା ସଦାବେଳେ ଆମେ ଜାଗି ରଖିବା ପାଇଁ। ମନରେ ବି ସମସ୍ତିଙ୍କର ଆମ ପ୍ରତି ମାନେ ଭଲ ପାଇବା ଥାଉ। ଆମେ ଏଇସବୁ କରିକି କଣ ପାଉଛେ? ଏଇ ଯୋଉ ହାଇଲାଇଟ ହେଇକି ଆମର ମା ଭଉଣୀ ଘରେ ସବୁ ଅଛନ୍ତି, ତାପରେ ହଉଛି ଆମେ ଛୋଟ ଛୋଟ ଛୁଆଙ୍କୁ ଗୋଟେ ଶିକ୍ଷା ଦେଲା ଭଳିଆ ଏଇ ସବୁ କାମ ହଉଛି। ତ ମୁଁ ଅନୁରୋଧ କରୁଛି, ଏସବୁ କରନ୍ତୁ ନାହିଁ। କାରଣ ଆଜି ନାହିଁ କାଲି ବି ଆପଣଙ୍କ ଘର ଲୋକ ଅଛନ୍ତି, ଆପଣ ବି ଆଗକୁ ବଢିକି ଆପଣଙ୍କ ବି ସଂସାର ହବ କି ଭଲ ମନ୍ଦ, ଆପଣଙ୍କ ଫ୍ୟୁଚର ଟା କାହିଁକି ଆପଣ ଖରାପ କରୁଛନ୍ତି ନିଜେ? ତ ଭଲ ହବାକୁ ଚେଷ୍ଟା କରନ୍ତୁ। କାହିଁକି ପାଞ୍ଚ ଲୋକ ଆଗରେ ଆମ କଳାକାର ଇଏକୁ ମାନେ ଗୋଟେ ଇଏକୁ ଇଣ୍ଡଷ୍ଟ୍ରିକୁ ଆମ କାହିଁକି ମାନେ ସମସ୍ତିଙ୍କ ଆଗରେ ଗୋଟେ ତଳ ନଜର କରିଦଉଛନ୍ତି?